କିଟ୍ରେ 31ତମ ରାଜ୍ୟ ଏସ୍ଏନ୍ଏଆଇ ଦ୍ୱିବାର୍ଷିକ ସମ୍ମିଳନୀ ଉଦ୍ଯାପିତ। କିଟ୍ ବିଶ୍ୱବିଦ୍ୟାଳୟରେ Student Nurses Association of India SNAI Odisha ରାଜ୍ୟ ଶାଖାର 31ତମ ଦ୍ୱିବାର୍ଷିକ ସମ୍ମିଳନୀ ରବିବାର ଉଦ୍ଯାପିତ ହୋଇଛି। ଭାରତୀୟ ତାଲିମପ୍ରାପ୍ତ ନର୍ସ ସଂଘ ଟିଏନ୍ଆଇର ଓଡ଼ିଶା ଶାଖା ଏବଂ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ ସାଇନ୍ସେସ୍ର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି ଦୁଇଦିନିଆ ସମ୍ମିଳନୀରେ ରାଜ୍ୟରୁ 2000ରୁ ଉର୍ଦ୍ଧ୍ୱ ନର୍ସିଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମ୍ମିଳନୀର ବିଷୟବସ୍ତୁ ଥିଲା ଆଜିର ଶିକ୍ଷା, କାଲିର ନେତୃତ୍ୱ, ଜଣେ ନର୍ସିଂ ଛାତ୍ରୀଙ୍କ ଯାତ୍ରା। ଏହି ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ନର୍ସିଂ ସେବା ଏକ ବୃତ୍ତି ନୁହେଁ, ଏହା ଏକ ବ୍ରତ। ସେବା ମନୋବୃତ୍ତି ଏବଂ ପ୍ରତିବଦ୍ଧତା ହେଉଛି ନର୍ସିଂ ସେବାର ମୂଳ ମନ୍ତ୍ର। ନର୍ସମାନେ ଜାତି, ବର୍ଣ୍ଣ, ଧନୀ, ଗରିବ ବାଛ ବିଚାର ନ କରି ସମସ୍ତଙ୍କ ପ୍ରତି ସମାନ ଆଚରଣ ସହ ସମାନ ସେବା ଯୋଗାଇ ଦେଇଥାନ୍ତି। ସେମାନଙ୍କ ସେବା ଆଗରେ ଆମ ସମସ୍ତଙ୍କର ମୁଣ୍ଡ ନୁଆଁଇବା କର୍ତ୍ତବ୍ୟ ବୋଲି ଶ୍ରୀ ସାମଲ କହିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ନର୍ସମାନଙ୍କୁ ଭଗବାନଙ୍କ ଦୂତ ଭାବେ ଅଭିହିତ କରିଥିଲେ। ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ରୋଗୀ ସେବା କ୍ଷେତ୍ରରେ ନର୍ସମାନଙ୍କର ଏକ ବଡ଼ ଭୂମିକା ରହିଛି ବୋଲି ସେ କହିଥିଲେ। ରୋଗୀଟିଏ ସୁସ୍ଥ ହେବା ପାଇଁ ନର୍ସର ତ୍ୟାଗ ରହିଥାଏ, ସେଥିପାଇଁ ସମାଜରେ ନର୍ସମାନଙ୍କୁ ଅନନ୍ୟ ଭାବେ ବିବେଚନା କରାଯାଏ ବୋଲି ଶ୍ରୀ ମିଶ୍ର କହିଥିଲେ। କିମ୍ସ ମେଡିକାଲ କଲେଜ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଆର୍.ସି. ଦାସ କହିଲେ, ନର୍ସିଂ ଗୋଟିଏ ବୃତ୍ତି ନୁହେଁ, ଏହା ହେଉଛି ମାନବିକତା ପ୍ରତି ପ୍ରତିବଦ୍ଧତା। ଜଣେ ରୋଗୀ ପାଇଁ ଜଣେ ନର୍ସ ବହୁତ କିଛି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, ଉପକୁଳପତି ପ୍ରଫେସର ଡାକ୍ତର ସିବିକେ ମହାନ୍ତି, ଟିଏନ୍ଏଆଇର ଉପସଭାପତି ପୂର୍ବାଞ୍ଚଳ ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟ ସେବାରେ ନର୍ସମାନଙ୍କର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟିଏନ୍ଏଆଇ ଓଡ଼ିଶା ଶାଖାର ସଭାପତି ତଥା କିମ୍ସର ପ୍ରଫେସର ଅନୁସୂୟା ପଟ୍ଟନାୟକ, କିମ୍ସ ଅଧ୍ୟକ୍ଷା ପ୍ରଫେସର ନିୟତି ଦାସ, ଟିଏନ୍ଏଆଇ ଓଡ଼ିଶା ଶାଖା ସମ୍ପାଦିକା ରଞ୍ଜିତା ସାହୁ, ଏସ୍ଏନ୍ଏଆଇ ଓଡ଼ିଶା ଶାଖା ପରାମର୍ଶଦାତା ଆଶିଷ ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ପ୍ରଜ୍ଞା ପାରମିତା ମିଶ୍ରଙ୍କୁ ସର୍ଭିସ୍ ଟୁ ହ୍ୟୁମାନିଟି ସମ୍ମାନ ପ୍ରଦାନ କରାଯାଇଥିଲା। ରବିବାର ଏହି ଉଦ୍ଦେଶ୍ୟରେ ଏକ ଜନସଚେତନତା ପଦଯାତ୍ରା ଆୟୋଜନ ହୋଇଥିଲା। ଏଥିରେ 500ରୁ ଉର୍ଦ୍ଧ୍ୱ ନର୍ସିଂ ଛାତ୍ରୀ ଯୋଗଦେଇ ଲୋକଙ୍କ ମଧ୍ୟରେ ନର୍ସିଂ ସେବା ଉପରେ ସଚେତନତା ସୃଷ୍ଟି କରିଥିଲେ। ଏହା ବ୍ୟତୀତ ନର୍ସିଂ ଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଏସୋସିଏସନ୍ ଅଫ୍ ଇଣ୍ଡିଆ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ମୁଁ ଯୋଗ ଦେବାକୁ ଆସିଥିଲି। ଯେଉଁମାନେ ଦେଶ ପାଇଁ, ରାଷ୍ଟ୍ର ପାଇଁ ସମର୍ପିତ ଏବଂ ରାଷ୍ଟ୍ର ସେବାରେ ନିୟୋଜିତ, ତ୍ୟାଗ, ତପସ୍ୟା, ସାଧନା, ନିଷ୍ଠାର ସହିତ କାମ କରିବା ଏବଂ ତାଙ୍କ ଜୀବନଧାରାରେ ସେବା ହେଉଛି ବ୍ରତ, ସେ କାର୍ଯ୍ୟକୁ ଯେଉଁମାନେ କରୁଛନ୍ତି, ନିଶ୍ଚୟ ମୋତେ ଗର୍ବ ଲାଗେ ଯେ ଆମର ଭଉଣୀମାନେ ଏବଂ ଭାଇମାନେ ଯେଭଳି ଭାବରେ ଆଜି ଆମର ଓଡ଼ିଶାରେ ଗାରିମାକୁ ବଢ଼େଇଛନ୍ତି ଏବଂ ଯିଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା ଏବଂ ତାକୁ ସୁଚାରୁ ରୂପେ କାମ କରି ଲୋକଙ୍କୁ ସେବା ଦେବା, ଯେ ଜୀବନ ଯୌବନ ଲଗାଉଛନ୍ତି, ଜୀବନ ଧାରାକୁ ପୁରା ତା ଦେହରେ ଲଗେଇଛନ୍ତି, ଯେଉଁମାନେ ମାନସିକତା ଯେ ଆମେ ସେବା କରିବା, ସେମାନଙ୍କ ପ୍ରତି ଯେତେ ଆମେ ଧନ୍ୟବାଦ ଦେଲେ କମ୍ ହେବ।
ବାଇନିଆଲ କନଫରେନ୍ସ ଥିଲା ଆଉ ଏଥିରେ near about more than 1500 SNA members ରୁ 2000 ତକ ମେମ୍ବର୍ସ ଏବେ ବି ଆସୁଛନ୍ତି, ସେମାନେ ଜଏନ୍ କରିଛନ୍ତି। ଆଉ ଆମର ଏଥିରେ ମୋର୍ ଦ୍ୟାନ୍ 23 ଇଭେଣ୍ଟସ୍ ଅଛି, ଇନକ୍ଲୁଡ଼ିଂ ସ୍ପୋର୍ଟସ୍। ସୋ ବହୁତ ଭଲ ଆକାରରେ ପିଲାମାନେ, ବଢ଼ିଆ ଟ୍ୟାଲେଣ୍ଟେଡ଼ ପିଲାମାନେ ସବୁ ଜଏନ୍ କରିଛନ୍ତି। ଏଇଟା କମ୍ପିଟିସନ୍ ଯେଉଁଟାକି ଷ୍ଟେଟ୍ ଲେଭେଲରେ ଯେଉଁମାନେ ଫାଷ୍ଟ ହେବେ, ସେମାନେ ନ୍ୟାସନାଲ୍ ଲେଭେଲକୁ ଯିବେ।
ଆମର ଅଲ୍ ଓଭର୍ ଓଡ଼ିଶାରେ 64,000 ନର୍ସେସ୍ ଅଛନ୍ତି, କିନ୍ତୁ ଆଉଟ୍ ଅଫ୍ ଦେମ୍ ଆମର ତାଙ୍କ ଭିତରୁ 64,000 ଭିତରୁ ବର୍ତ୍ତମାନ ସୁଦ୍ଧା 15,000 ନର୍ସେସ୍ ମେମ୍ବର ହେଇଛନ୍ତି। ଆମେ ଭାବୁଛୁ ସମସ୍ତଙ୍କୁ ଆମେ ମେମ୍ବରସିପ୍ କରାଇବୁ ଆଉ ଆମର ସବୁ କଲେଜ ଆଉ ସ୍କୁଲରେ SNA unit ରହିବ, ଯେଉଁଠିକିରେ ଏଇ ଯେଉଁ କମ୍ପିଟିସନରେ ଭାଗ ନେଉଥିବା ପିଲାମାନେ ବେଶୀ ଏଇ ଯେଉଁ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ତାଙ୍କର ଆସିବ ବା ସେମାନଙ୍କର ଗୋଟେ ସବୁବେଳେ ସେମାନେ ହସ୍ପିଟାଲରେ କାମ କରୁଛନ୍ତି ବା ପାଠ ପଢ଼ୁଛନ୍ତି, ତା ଭିତରୁ ଟିକେ ଟାଇମ୍ ପାଇକି ଏଇଠି ଟାଇମ୍ ଦେବେ, ଯାହାଫଳରେ ତାଙ୍କର ବି ମାନସିକ ସ୍ତରରେ ସେମାନେ ଟିକେ ଖୁସିରେ ବା ଏନ୍ଜୟ କରିବେ।